ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ସଇନ୍ଦା ନଛିପୁର ଗଜଲକ୍ଷ୍ମୀ ପୂଜା ଭସାଣି। କଟକ ସଦର ଥାନା ଅନ୍ତର୍ଗତ ସଇନ୍ଦା ନଛିପୁର ଗ୍ରାମରେ 7 ଦିନ ଧରି ଚାଲିଥିବା ମା ଗଜଲକ୍ଷ୍ମୀ ପୂଜାର ଭସାଣି ଉତ୍ସବ ଶାନ୍ତି ଶୃଙ୍ଖଳା ସହ ସମ୍ପାଦିତ ହୋଇଛି। ରବିବାର ଦିନ ବିଭିନ୍ନ ପାରମ୍ପରିକ ବାଦ୍ୟ, ଆକର୍ଷଣୀୟ ଆଲୋକ ସାଜସଜ୍ଜା ନେଇ ବିଭିନ୍ନ ସାହିର 10ଟି ମେଢ଼ ଭସାଣି ଶୋଭାଯାତ୍ରାରେ ବାହାରିଥିଲେ। ଏହାକୁ ଦେଖି ଉପଭୋଗ କରିବା ନିମନ୍ତେ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ସଦର ଥାନା ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଥାନପତି ମା ମଙ୍ଗଳା ପୂଜା କମିଟି ନଛିପୁରଠାରେ କ୍ରମାନୁସାରେ ବାଲିସାହି ମା ଜାଗେଶ୍ୱରୀ ପୂଜା କମିଟି ସଇନ୍ଦା, ବାପୁଜୀ ସ୍ମାରକୀ ଗଜଲକ୍ଷ୍ମୀ ପୂଜା କମିଟି ସଇନ୍ଦା, ମା ଜୟନ୍ତୀ ପୂଜା କମିଟି ଅମଣିଆ ଗୋରଡ଼ା, ମା ଗୁପ୍ତେଶ୍ୱରୀ ପୂଜା କମିଟି କାଜିପୁର, ମା ବିମଳା ପୂଜା କମିଟି ନଛିପୁର, ବାଳୁତ କୁମାର ପୂଜା କମିଟି ଢିଅ ନଛିପୁର, ମା ଜାଗୁଳେଇ ପୂଜା କମିଟି ବଢ଼େଇସାହି, ବାବା ବଳରାମ ପୂଜା କମିଟିର ମେଢ଼ଗୁଡ଼ିକ ଭୋଗହାଣ୍ଡି ଓ ମୁରବୀମାନଙ୍କୁ ସମ୍ମାନିତ କଲାପରେ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ବାଲିସାହିସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ ପାଇଁ ଯାଇଥିଲେ। ମା ମଙ୍ଗଳା ପୂଜା କମିଟିର ସଭାପତି ମହେନ୍ଦ୍ର ପାତ୍ର, ସମ୍ପାଦକ ନିର୍ମଳ ସାହୁ, ଗ୍ରାମ୍ୟ କମିଟି ସଭାପତି ମୁରଲୀ ନାୟକ, ବିଚିତ୍ରାନନ୍ଦ ସାହୁ, ବୈକୁଣ୍ଠନାଥ ସାହୁ ଓ ରବୀନ୍ଦ୍ର ବାରିକଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଓ ଭକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଇନ୍ଦା ନଛିପୁର ଆଞ୍ଚଳିକ ଶାନ୍ତି କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ସଞ୍ଜୟ ମୁଦୁଲି, ଉପସଭାପତି ପ୍ରମୋଦ ସାହୁ, ସହସମ୍ପାଦକ ବିଭୂତି ଭୂଷଣ ତରାଇ ଓ କୋଷାଧ୍ୟକ୍ଷ ଭାବଗ୍ରାହୀ ସାହୁ ପ୍ରମୁଖ ଏହାକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିବା ବେଳେ ପ୍ରତ୍ୟେକ ପୂଜା କମିଟିର ସଭାପତି ଓ ସମ୍ପାଦକ ସଦସ୍ୟମାନେ ସାହିର ମୁରବୀ ପ୍ରଶାସନର ସମସ୍ତ ଗାଇଡଲାଇନକୁ ମାନି ରାତ୍ର 10 ଘଟିକା ଭିତରେ ସମସ୍ତ ମୂର୍ତ୍ତିଗୁଡ଼ିକ ବାଲିସାହି ସ୍ଥିତ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଇଥିଲା। ସଇନ୍ଦା ନଛିପୁର ମା ଗଜଲକ୍ଷ୍ମୀ ପୂଜା ମଣ୍ଡପରୁ ଡନ୍ଙ୍କ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।